ଦେଖନ୍ତୁ, ଆଜି ଆମର କଦଳୀ ପତ୍ରରେ ବଢ଼ା ଯାଇଛି, ମାଛ ତରକାରୀ ହେଇଛି। ଏପଟେ ମୋ ଝିଅ ଖାଉଛି। ସପରିବାର ଏଇ ଗୋଟିଏ ପତ୍ରରେ ଆଜି ଆମେ ସମସ୍ତେ ବସିକି ଖାଇବୁ। ଧନ, କେମିତି କ'ଣ ଲାଗୁଛି ଖାଇବା? ସେମିତି ଲାଗୁଛି। ସେ କହିଲା ସେମିତି ଲାଗୁଛି।
ହ୍ୟାଲୋ, ହାଇ, ନମସ୍କାର। ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ ଦେଖିବା, ଆଜି ଆମର ଗୋଟେ ମାଛ ଆସିଛି। ମାଛଟା ଦେଖନ୍ତୁ, ଫକ ଫକ ହଉଛି, ବଞ୍ଚିଛି। ଆଜି ମାଛ ଆଉ ଆଳୁ ଦେଇ ତରକାରୀ ରାନ୍ଧିବା। ତାକୁ କେମିତି କ'ଣ କାଟିବା ଦେଖନ୍ତୁ। ଏପଟେ ମାଛ ଭାଜିବା ପାଇଁ ମୁଁ ଗୋଟେ କଢ଼େଇ ନେଇଯାଇଛି। କଢ଼େଇଟା ଗରମ ହେଇ ଆସିଲାଣି। ଏବେ ମାଛ ଭାଜିବା। ମାଛରେ କିଛି ଲୁଣ ପକେଇଦବା ଆଉ କିଛି ହଳଦୀ ଦେଇଦବା। ଏଇଭଳି ଭାବରେ ହଳଦୀ ପକେଇ ନେଲେ, ତେଲ ଏପଟେ କିଛି ଦେଇଦେବା। ମୁଁ ଆଗରୁ କଢ଼େଇଟା ଗରମ କରି ନେଇଥିଲି। ଦେଖନ୍ତୁ, ତେଲ ଏବେ ଗରମ ହେଇ ଆସିଲାଣି। ଏବେ ମାଛ ପକେଇ ନେବା। ଏଇଭଳି କରି ମାଛ ଗୁଡା ସବୁ ଅଳ୍ପ ଅଳ୍ପ କରି ଭାଜି ନେବା। ସେପଟେ ମୁଁ ମାଛ ଭାଜିବା ସହିତ ଏପଟେ ମୁଁ ମସଲା କରିବା ଆଉ ଆଳୁ କାଟି ନେବା। ଦେଖନ୍ତୁ, ଏଇଭଳି କରି ମୁଁ ଆଳୁ କାଟିନେଲି। ଆଳୁ କଟା ମୋର ସରିଗଲା। ଏବେ କାଟି ନେବା ପିଆଜ। ଟମାଟୋଟା ମୁଁ କାଟି ସାରିଥିଲି, ଆଉ ଅଧା ପିଆଜ ଦେଇଦେବା। ପିଆଜ କଟା ମୋର ସରିଗଲା। କଟା ସରିଗଲା। ଦୁଇଟା ଶୁଖିଲା ଲଙ୍କା ଦେଇଦେବା। ଟମାଟର ମଧ୍ୟ ଆ ଦେହରେ କିଛି ଦେଇଦେବା। ସବୁ ଗୁଡ଼ା ଗ୍ରାଇଣ୍ଡର କରିନେବା। ମାଛ ଭଜା ଅଲରେଡ଼ି ସରିଗଲାଣି। ଲାଷ୍ଟରେ ମୁଣ୍ଡ ଲାଞ୍ଜ ପକେଇଥିଲେ। ଚାଲନ୍ତୁ, ଏଇଭଳି କରି କାଢ଼ିଦେବା। କଢ଼େଇ ତ ବିଶେଷ ଭାବରେ କିଛି ପୋଡ଼ିନି। ଆଉ ତା ଦେହରେ ରଖିଥିବା ତେଲ ଟିକେ ପକେଇଦେବା, ଆଳୁ ଭାଜି ନେବା। ଲୁଣ ଦେଇଦେବା।
ଦେଇଦେବା। ଘାଣ୍ଟି ଦେଇଦେବା, ହବ। କିଛି ସମୟ ଛାଡ଼ିଦେବା।
ଆଳୁ ଭଜା ହେଇଗଲା। ଚାଲନ୍ତୁ, ଏବେ ଆଳୁ କାଢ଼ି ନେବା। କଢ଼େଇ ଟିକେ ବିଛୁଳେଇକି ମସଲା କରିବା।
ଚାଲନ୍ତୁ, ଏବେ ମସଲା ବନେଇବା। ମସଲା ବନେଇବା ପାଇଁ ମୁଁ ଗୋଟେ କଢ଼େଇ ନେଇଯାଇଛି। କଢ଼େଇ ତ ଗରମ ହେଇ ଆସିଲାଣି। ରଖିଥିବା କିଛି ତେଲ ଦେଇଦେବା। ତାପରେ ସବୁ ଡାଲଚିନି, ଅଳେଇଚ, ତେଜପତ୍ର ସବୁ ଦେଇଦେବା। ଟିକେ ଚିନି ଦେଇଦେବା। ଏଇଭଳି ଭାବରେ ଚିନି ଟିକେ ମୁଁ ପକେଇ ଦେଇଛି, କଲରଟା ଟିକେ ଉପରକୁ ଆସିଯାଉ। ଏପଟେ ଦେଖନ୍ତୁ, ମୋ ମାଛ ଆଉ ଆଳୁ ଏଇଭଳି ଭାବରେ ମୁଁ ଭାଜିକି ନେଇ ରଖିଦେଇଛି। ଏପଟେ ମସଲା ବି ମୁଁ ରଖିଦେଇଛି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ମେଥି ପତ୍ର ଏଇଭଳି ଭାବରେ ରଖିଦେଇଛି। ଦେଖନ୍ତୁ, ଚିନିଟା କଲର ହେଇ ଆସିଲାଣି। କଲର ତ ହେଇ ଆସିଲାଣି। ଏବେ ରଖିଥିବା କଟା ପିଆଜକୁ ପକେଇଦବା। ତା ଦେହରେ କିଛି ଲୁଣ ଦେଇଦବା, ପିଆଜଟା ଜଲ୍ଦି ହେଇଯିବ। ଏଇଭଳି ଭାବରେ କିଛି ସମୟ ଆମେ ଛାଡ଼ି ନବା ପିଆଜଟା ହବା ପାଇଁ। ଦେଖନ୍ତୁ, ପିଆଜର କଲରଟା କୋଉଭଳି ଭାବରେ ଆସିଗଲାଣି। ଏବେ ରଖିଥିବା ମସଲାକୁ ପକେଇଦବା। ପିଆଜ ଏଇଭଳି ଭାବରେ ମୋର ତ କଲର ଆସିଯାଇଥିଲା। ଏବେ ମୁଁ ରଖିଥିବା ମସଲାକୁ ପକେଇଦେଲି। ତାପରେ ଦେଖନ୍ତୁ, ମୁଁ ଏପଟେ ମସଲା ମୁଁ ସବୁ ରଖିଛି, ତାକୁ ବି ଏଇଭଳି ଭାବରେ ପକେଇ ନେଲି। ରଖିଥିବା କଟା ଟମାଟୋ ବି ପକେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ମସଲା କରିନେବା। କିଛି ସମୟ ଟମାଟର ହବା ପାଇଁ ଛାଡ଼ିନେବା। ଲାଗିଥିବା ମସଲାରେ ଟିକେ ପାଣି ଦେଇ ଏଇଭଳି ଭାବରେ ଦେଇଦେବା। ତାପରେ କିଛି ସମୟ ଛାଡ଼ିଦବା ମସଲାଟା ହବା ପାଇଁ। ଏବେ ଟିକେ ଢାଙ୍କୁଣୀ ଲଗେଇଦବା, ମସଲାଟା କିଛି ସମୟ ହେଇଯାଉ। ଦେଖିବା ମସଲାଟା ହେଇ ଆସିଲାଣି କି ନାହିଁ। ମସଲା ତ ଏବେ ହେଇ ଆସିଲାଣି। ରଖିଥିବା ଆଳୁକୁ ପକେଇଦବା। ଯେହେତୁ ଆଳୁ ମୁଁ ଭାଜି ନେଇଥିଲି, ଅଧା ବି ସିଝି ଯାଇଛି, ଆଉ ଟିକେ ମସଲା ସହିତ କଷି ନବା, ଆଳୁ ଆଉ ଟିକେ ହେଇଯିବ। ଏଇଭଳି ଭାବରେ ମସଲା ସହିତ କଷି ନେବା। କଷି ନେଇକି ପାଣି ଟିକେ ଦେଇଦେବା। କିଛି ସମୟ ଏଇଭଳି ଭାବରେ କଷି ନେବା। କଷି ସରିଲା ପରେ ମସଲା ତ ଅଲରେଡି ହେଇ ଆସିଲାଣି। ଆଳୁ ବି ମୁଁ ଭଲ ଭାବରେ ଭାଜି ନେଇଥିଲି, ଦେଖନ୍ତୁ ଆଳୁ ବି ସିଝି ଆସିଲାଣି। ଏଇଭଳି ଭାବରେ କିଛି ସମୟ କଷି ନେବା। ରଖିଥିବା ପାଣି ଟିକେ ଦେଇଦେବା। ମସଲା ଆଉ ଟିକେ ପାଣି ଥିଲା, ଟିକେ ଦେଇଦେଲି। ତାପରେ ଆଉ କିଛି ପାଣି ଦେଇଦେବା ତା ଦେହରେ।
ପାଣି ଆଉ ଟିକେ ଦେଇଦେବା। କିଛି ସମୟ ଆଳୁଟା ହବା ପାଇଁ ଛାଡ଼ିଦେବା। ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଉଠେଇଦେବା। ଦେଖିବା ଆଳୁ ସିଝି ଆସିଲାଣି କି। ଆଳୁ ତ ଅଧା ଅଧି ସିଝି ଯାଇଥିଲା ମୁଁ ଭାଜିଲା ବେଳେ, ଏବେ ବି ହେଇ ଆଳୁ ସିଝିଲାଣି। ରଖିଥିବା ଭଜା ମାଛକୁ ପକେଇ ନେବା। ଏଇଭଳି ଭାବରେ ମାଛ ଗୁଡ଼ା ସବୁ ପକେଇ ନେଲି। ଦେଖନ୍ତୁ, ଆଉ କିଛି ସମୟ ଛାଡ଼ି ନେବା ମାଛଟା ଟିକେ ଫୁଟିବା ପାଇଁ। ମାଛ ତ ପକେଇଦେଲି। ଦେଖନ୍ତୁ, ମାଛ ଟିକେ ଭଲ ଭାବରେ ଭେଦିଯାଉ, ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ତରକାରୀର ମୋର କେମିତି କଲର ଏଇଭଳି ଭାବରେ ଆସିଛି। ଆପଣମାନେ ଏଇଭଳି ଭାବରେ ବନାନ୍ତୁ, ଘରେ ଖାଆନ୍ତୁ ଆଉ ଘରର ସଦସ୍ୟମାନଙ୍କୁ ଖୁଆନ୍ତୁ। କେମିତି କ'ଣ ଲାଗିଲା ମୋତେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ରୋଷେଇ ତ କରିଛି। ଆପଣମାନେ କେମିତି କରନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଦେଖନ୍ତୁ, ଆଜି ଆମର କଦଳୀ ପତ୍ରରେ ବଢ଼ା ଯାଇଛି, ମାଛ ତରକାରୀ ହେଇଛି। ଏପଟେ ମୋ ଝିଅ ଖାଉଛି। ସପରିବାର ଏଇ ଗୋଟିଏ ପତ୍ରରେ ଆଜି ଆମେ ସମସ୍ତେ ବସିକି ଖାଇବୁ। ଧନ, କେମିତି କ'ଣ ଲାଗୁଛି ଖାଇବା? ସେମିତି ଲାଗୁଛି। ସେ କହିଲା ସେମିତି ଲାଗୁଛି।